କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ପରିସରରେ ଦୁଇ ନେତାଙ୍କ ମଧ୍ୟରେ ବଚସା ଏବଂ ହାତାହାତି ଦେଖିବା ପାଇଁ ମିଳିଛି। ଆଜି ବ୍ଲକ ପରିସରରେ ପଞ୍ଚାୟତ ସମିତି ବୈଠକ ଚାଲିଥିଲା। ଡେରାବିଶ ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବର୍ତ୍ତମାନର ସମିତି ସଭ୍ୟ ସରୋଜ ସାହୁଙ୍କୁ ଦେଖା କରିବା ପାଇଁ ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା ବିଜେଡି ନେତା ଅଜୟ ରାଉତ ପହଞ୍ଚିଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ କୌଣସି ଘଟଣାକୁ ନେଇ କଥା କଟାକଟି ପରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଡେରାବିଶ ବ୍ଲକ ବିଡିଓ ଏବଂ ଉପସ୍ଥିତ ସାମ୍ବାଦିକଙ୍କ ହସ୍ତକ୍ଷେପ ଯୋଗୁଁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଗଣ୍ଡଗୋଳର କାରଣ ଜଣାପଡ଼ିନାହିଁ, ଉଭୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ମାତୃଦତ୍ତ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି। ମାତୃଦତ୍ତ, ଏ ବାବଦରେ ଅଧିକ କ'ଣ ତଥ୍ୟ ରହୁଛି, କାହିଁକି ଏବଂ କ'ଣ ପରିସ୍ଥିତି ଘଟିଲା ଯାହାଫଳରେ ଦୁଇ ନେତା ହାତାହାତି ପର୍ଯ୍ୟନ୍ତ କଥା ଚାଲିଗଲା?
ଦେଖନ୍ତୁ ପ୍ରିୟଙ୍କା, ଆଜି ଏଇ ଘଟଣା ଡେରାବିଶ ବ୍ଲକ ପରିସରରେ ହଠାତ୍ ଦେଖିବା ପାଇଁ ମିଳିଥିଲା ଏବଂ ଆଜି ପଞ୍ଚାୟତ ସମିତିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଏବଂ ବୈଠକରେ ସବୁ ଅଧିକାରୀ ଉପସ୍ଥିତ ଥିଲେ, ବିଡିଓ ଥିଲେ ଏବଂ ସମସ୍ତେ ଥିଲେ। ତେବେ ବୈଠକ ସରିବା ପରେ ପରେ ଅଜୟ କୁମାର ରାଉତ, ଯିଏକି ଅବସରପ୍ରାପ୍ତ ପ୍ରାଧ୍ୟାପକ ଏବଂ ବିଜେଡି ନେତା ମଧ୍ୟ, ସେ ବ୍ଲକ ପରିସରରେ ପହଞ୍ଚି ସରୋଜକାନ୍ତ ସାହୁ, ଯିଏକି ପୂର୍ବତନ ବ୍ଲକ ଅଧ୍ୟକ୍ଷ ଏବଂ ବର୍ତ୍ତମାନ ସମିତି ସଭ୍ୟ ଅଛନ୍ତି, ତାଙ୍କୁ ଖୋଜିଥିଲେ। ଏ ସମୟରେ ସରୋଜ ସାହୁ ଏବଂ ତାଙ୍କର ଅନ୍ୟ ସହଯୋଗୀମାନେ ପଦାକୁ ଆସିଥିଲେ। ତେବେ ହଠାତ୍ କିଛି ବୁଝିବା ପୂର୍ବରୁ ଉଭୟଙ୍କ ଭିତରେ ପାଟିଗୋଳ ଆରମ୍ଭ ହୋଇଥିଲା ଏବଂ କଥା କଟାକଟି ଏବଂ ଶେଷରେ ଧକ୍କା ମରାମରି ଅବସ୍ଥା ସୃଷ୍ଟି ହୋଇଥିଲା। ତେବେ ଘଟଣାସ୍ଥଳରେ କିଛି ସାମ୍ବାଦିକ ଥିଲେ, ବିଡିଓ ନିଜେ ଥିଲେ ଏବଂ ବ୍ଲକର କର୍ମଚାରୀମାନେ ମଧ୍ୟ ଥିଲେ। ଉଭୟଙ୍କୁ ନିୟନ୍ତ୍ରଣ କଲେ। କିନ୍ତୁ ଯାହା ଜଣାପଡୁଛି ଏ ଦୃଶ୍ୟରୁ, ଏ ଚିତ୍ରରୁ, ଏ ଘଟଣା ଆଜିର ନୁହେଁ। ନିଶ୍ଚିତ ଭାବରେ ପୂର୍ବରୁ ଉଭୟ ନେତାଙ୍କ ଭିତରେ କିଛି ମନୋମାଳିନ୍ୟ ରହିଛି ବା କୌଣସି ଘଟଣାକୁ ନେଇ ଦ୍ୱନ୍ଦ୍ୱ ବିବାଦ ରହିଛି। ଫଳସ୍ୱରୂପ ତାହା ଆଜି ପ୍ରତିଫଳନ ହେଇଛି ଏବଂ ସର୍ବସାଧାରଣ ସ୍ଥାନରେ ଉଭୟ ନେତାଙ୍କ ଭିତରେ ମାରପିଟ, ଧକ୍କା ମରାମରି ଏବଂ ଗାଳି ଗୁଲଜ ପର୍ଯ୍ୟନ୍ତ କଥା ଯାଇଥିଲା, ଯାହାକି ବର୍ତ୍ତମାନ ପାଟକୁରା ନିର୍ବାଚନ ମଣ୍ଡଳୀରେ ଏ ଘଟଣାକୁ ନେଇ ଚର୍ଚ୍ଚା ଆରମ୍ଭ ହେଇଛି। ପ୍ରକୃତରେ ଏହା ପଛରେ ରହିଛି କଣ କାରଣ ଏବଂ କାହିଁକି ଏଭଳି ହେଲା, ଏ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହେଇନାହିଁ। ତେବେ ଆମେ ଯାହା ଦେଖୁଛୁ ଭିଜୁଆଲରେ ଯେ ସରୋଜକାନ୍ତ ସାହୁ ଅଛନ୍ତି, ସେ ଅଜୟ ରାଉତଙ୍କ ଆଡକୁ ମାଡି ଆସୁଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଅଜୟ ରାଉତ ମଧ୍ୟ ତାଙ୍କ ଆଡକୁ ଝୁଙ୍କି ଯାଉଛନ୍ତି।
ନିହାତି ଭାବରେ ମାତୃଦତ୍ତ, ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ।